ଉତ୍ତରାଖଣ୍ଡ ହିମସ୍ଖଳନରେ ବ୍ୟାରେଜ କାର୍ଯ୍ୟରତ କର୍ମଚାରୀ ଭାସିଯାଇ ନିଖୋଜ। ନିଖୋଜ ଜଣକ ହେଉଛନ୍ତି ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତର ନାଗାର୍ଜୁନ ଦାସ। ଦେବଭୂମି ଉତ୍ତରାଖଣ୍ଡରେ ହୋଇଥିବା ହିମସ୍ଖଳନରେ ଚାନ୍ଦବାଲି ବ୍ଲକରେ ଜଣେ ବ୍ୟକ୍ତି ନିଖୋଜ ଥିବା ଜଣାଯାଇଛି। ପ୍ରାପ୍ତ ଖବର ଅନୁଯାୟୀ ବାଂଶୁଡ଼ା ଥାନା ଅନ୍ତର୍ଗତ ଯଶୀପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁଦକାନ୍ଥି ଗ୍ରାମର ନାଗାର୍ଜୁନ ଦାସ। ସେ ଉତ୍ତରାଖଣ୍ଡଠାରେ ଥିବା ଋଷିଗଙ୍ଗା ପାୱାର ପ୍ରକଳ୍ପରେ ଅଧୀନସ୍ଥ ତପୋବନ ରେଣୀ ବ୍ୟାରେଜରେ ଇଲେକ୍ଟ୍ରିସିଆନ ଭାବେ କାର୍ଯ୍ୟ କରୁଥିଲେ। ରବିବାର ହୋଇଥିବା ହିମସ୍ଖଳନରେ ଶତାଧିକ ଶ୍ରମିକ ନିଖୋଜ ଥିବାବେଳେ ନାଗାର୍ଜୁନ ମଧ୍ୟ ନିଖୋଜ ହୋଇଥିବା କଥା ଜାଣିବାକୁ ପାଇଥିଲେ। ନାଗାର୍ଜୁନଙ୍କ ସ୍ତ୍ରୀ ଲିପୁସ୍ମିତା ଦାସ ଫୋନ ଯୋଗେ ତପୋବନ ରେଣୀ ବ୍ୟାରେଜ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ନନ୍ଦାଦେବୀ ହିମଖଣ୍ଡର ସ୍ଖଳନ ଯୋଗୁଁ ଅଳକାନନ୍ଦା ଓ ଧଉଳି ଗଙ୍ଗା ନଦୀରେ ଆକସ୍ମିକ ବନ୍ୟା ଆସିବାରୁ ବହୁ ଶ୍ରମିକ ନିଖୋଜ ହୋଇଥିବା କଥା ଫୋନ ଯୋଗେ କହିଥିଲେ। ଉତ୍ତରାଖଣ୍ଡ ସରକାର ଜାରି ରଖିଥିବା ହେଲ୍ପଲାଇନ ନମ୍ବରରେ ଫୋନ ଯୋଗାଯୋଗ କରିବାରୁ ତାଙ୍କ ନିକଟରେ ଭାସି ଯାଇଥିବା ଅଥବା ପ୍ରାଣ ହରାଇଥିବା ସମସ୍ତ ଶ୍ରମିକଙ୍କ ଖବର ନାହିଁ ଏବଂ ଖୁବଶୀଘ୍ର ସେମାନେ ସମସ୍ତ ଶ୍ରମିକଙ୍କୁ ଠାବ କଲା ପରେ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯିବ ବୋଲି କହିଥିଲେ।
ଗ୍ରାମବାସୀ ହିସାବରେ।
ଆଉ ସେ ଆମ ପୁଅ ନାଗାର୍ଜୁନ ଦାସ, ସେ ଆମ ଭାଇର ପୁଅ। ଆଉ ତାଙ୍କ ସେ ଉତ୍ତରାଖଣ୍ଡରେ ଥିଲେ। ଏ ଯେଉଁ ପାଣି ଆସିଲା, ମାଡ଼ିଗଲା ପରେ ଆମେ ତ କିଛି ସନ୍ଧାନ ପାଉନୁ ଏପର୍ଯ୍ୟନ୍ତ।
ଏଥିନେଇ ଆପଣ ପ୍ରଶାସନ ନିକଟରେ କିଛି ଅଭିଯୋଗ କଲେଣି ଆପଣ?
ଅଭିଯୋଗ କରିନୁ, କରିବା ପାଇଁ ଚେଷ୍ଟା କରୁଛୁ। ଫାଇନାଲ୍ କିଛି ରିପୋର୍ଟ ପାଇନୁ, ସେଇପାଇଁ ଆମେ କରିନୁ। ଆଉ
କ'ଣ କେମିତି ରହିଛି ପରିବେଶ ଆଜି ଗାଁର ଘର?
ପରିବେଶ ପୁରା ଦୁଃଖରେ ଅଛି।
କହିବେ ସେ ଉପରେ?
ମୁଁ ଆଉ କ'ଣ କହିବି? ମୋର ତ କିଛି ଦେଖିଲା ବେଳକୁ ମୋ ପୁଅ ତ ଏଇଭଳିଆ ଅବସ୍ଥା ଚାଲିଗଲା। ଏସବୁ ଆଉ ଖବର ଅନ୍ୟ କିଛି ପାଉନି ତାର।
ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।